ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ସ୍ୱସ୍ତିକ ଚୁଟକି ବ୍ଲଗକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ତ କାଲି ବ୍ଲଗରେ ଦେଖିଥିଲେ କି ରାତିରେ ଆମେ ଆସିକି ଟ୍ରେନ୍ ଧରିଦେଇଥିଲୁ। ମୁଁ, ରାନୀ, ପ୍ରଶାନ୍ତ ଭାଇ ଆଉ ରାନୀଙ୍କ ମାମା ଆଉ ସମସ୍ତେ ଯିଏ ବି ଆସିଥିଲୁ, ସମସ୍ତେ ଧରିଦେଇଥିଲୁ ଟ୍ରେନ୍। ଆଉ ଏବେ ପାଖାପାଖି ହେଲାଣି ସକାଳ କେତେଟା ଜାଣିଥିବେ? ଏବେ ସକାଳ 8ଟା ହେଲାଣି। ଆଉ ଆମେ ଉଠିକି ଏବେ ବ୍ରସ୍ କରୁଛୁ ହେଲା କି। ଆଉ ନିଦ ଲାଗିଯାଇଥିଲା, ସମସ୍ତେ ଥକାରେ ଥିଲେ। ଆଉ ମୁଁ ଉଠିକି ଏବେ ବ୍ରସ୍ କଲି। ଆଉ ରାନୀ ଘରିଆ ଅଛନ୍ତି ଆମ ଜଷ୍ଟ ଆଗରେ, ଆଉ ପ୍ରଶାନ୍ତ ଭାଇ ଘରିଆ ଅଲଗା ବଗିରେ ଅଛନ୍ତି, S7 ବଗିରେ, ଆମେ ଅଛୁ S4 ବଗିରେ। ଆଉ ରାନୀ ଘରିଆ ବି ଉଠି ସାରିଲେଣି ଆଉ ଚୁଟକି ଯାଇଛନ୍ତି ବ୍ରସ୍ କରିବା ପାଇଁ। ସୋ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ଏପଟେ ଚୁଟକି ବ୍ରସ୍ କରିକି ପଳେଇ ଆସିଲେ। ବ୍ରସ୍ ସରିଗଲା।
ପାଣି ଅଳ୍ପ ଅଳ୍ପ ଠିକ ଠିକ ବାହାରୁଛି।
ଏଇଟା କଣ ତମ ଘରଟି ଆପେ ମେଞ୍ଚେ ମେଞ୍ଚେ ବାହାରିବ?
ମୁହଁ ଧୋଇଲା ବେଳକୁ ପାଣି ଆସୁନି। ପାଣି ଗୋଟେ କେମିତି ଲାଗୁନି, ପୁରା ଅବାଗିଆ ଲାଗୁଛି।
ଟ୍ରେନ୍ ହିଁ ସେମିତି ହିଁ ଲାଗେ।
ଟ୍ରେନରେ ସଫର କରିବା ବହୁତ କଷ୍ଟ ନା।
ବହୁତ କଷ୍ଟ, ବହୁତ ମଜା। ଓକେ, ତ ଫ୍ରେଣ୍ଡସ୍, ଏବେ ଆମେ ଖାଇବା। ଆମର ପୁରା ଖାଇବା ଫୁଲ୍, ବହୁତ ସାରା ଖାଇବା ଆସିଛି ଆମର ନୁହଁ। ଆମେ 3 ଦିନ ଯାଏଁ ଚଳିଯିବୁ, ମୁଁ ଏତେ ଖାଇବା ଆସିଛି। ଏଠି ଦେଖିପାରୁଥିବେ, ଏଗୁଡ଼ା କିଛି ଆବଶ୍ୟକ ପଡ଼ିବନି, ଏତେ ଖାଇବା କ'ଣ ହବ। ମିକ୍ସଚର ଗୋଟେ ପ୍ୟାକେଟ୍ ପୁରା ନେଇଯାଇଛୁ। ସୋ ଫ୍ରେଣ୍ଡସ୍, ଏବେ ମୁଁ ଚୁଟକିଙ୍କ ଦୋକାନରୁ ଏଇ ବିସ୍କିଟଟା କିଣିଲି। କେତେ ଟଙ୍କା ନେବ?
ଦିଅ ଦିଅ, ଜଲ୍ଦି ଦିଅ, 50 ଟଙ୍କା।
ଲେଖା ହେଇଛି 25 ଟଙ୍କା, କହୁଛନ୍ତି 50 ଟଙ୍କା। ତମ ଏମିତି ଦୋକାନ।
ହେଲେ ତମକୁ ଖାଇବା ହେଲେ।
ଟ୍ରେନ୍ ଭିତରେ ଚୁଟକି ବି ବହୁତ ରେଟ୍ରେ ବିକୁଛନ୍ତି ବିସ୍କୁଟ। ହଉ, 50 ଟଙ୍କା ନିଅ ପଛେ, ଯାହା ହଉ ଦେଲ ଖାଇବା ପାଇଁ, ପରେ ଦେମି ଆଉ ବାକି ରହିଲା। ଫ୍ରେଣ୍ଡସ୍, ଏପଟେ ଆମ ଖାଇବା ସରିଗଲା। ଏପଟେ ପ୍ରଶାନ୍ତ ଭାଇ ଆସିକି ପହଞ୍ଚିଗଲେ।
ଡାକି ଦେଇକି ଏଠି ଆସିକି ଖାଇଦେଇକି ମୁଁ କହିଲି
କଣ ଖାଇଲୁ? ଆମେ ବିସ୍କୁଟ ଖାଇକି ବସିଛୁ।
ଆମେ ମୁଢି ଖାଇଛୁ।
ହଁ, ମୁଢି ସମସ୍ତେ। ରାତିରେ ନିଦ ହେଇଛି ତ?
ରାତିରେ ଆମର ଫୁଲ ନେବ।
ଫୁଲ ନିଦ।
ଭଲ ଲାଗୁନି।
ପୁରା ବିରକ୍ତି ଲାଗୁଛି।
ନା।
ଏକା ଏକା ଲାଗୁଛି ନା।
ଏଇ ବସିଥିଲି ଗୋଟେ।
କାଲି ଯେମିତି ଏଥିରେ ଆସିଥିଲେ ପୁରା ଭଲ, ଏଠି ବୟସ ଶାନ୍ତି ନାହିଁ।
ବଗି ଭିତରୁ ଗୋଟେ ଗୋଟେ ଲୋକଙ୍କୁ ସବୁ ବାହାର କରାଗଲା।
ତମେ ନିଜେ ଥିଲ ପା ନୁହଁ?
ହଁ, ନିଜେ ଥିଲି ପରା କହୁଛି। ଲୋକଙ୍କୁ ଏଇଟା ଟେକିକି ନେଲେ ବସର ଇଏ କେତେ କଷ୍ଟ ମା ସେ ଦିନ
ଟ୍ରେନଟା କୋଉଠି ପଡେ?
ମାନେ ୱାର।
ଆଉ ଫ୍ରେଣ୍ଡସ୍, ଆମେ ବସିଛୁ ପାଖାପାଖି ଘଣ୍ଟେ ହେଲାଣି, ଟ୍ରେନ୍ ଆଉ ଗଡ଼ିବାର ନାଁ ନାହିଁ।
ଆଉ ଯିବନି, ଚକା ଲିକ୍
ଲିକ୍ ହେଇଯାଇଛି ଆଉ ଚକା ପଙ୍କଚର ମରା ଚାଲିଛି। ପଙ୍କଚର ମରା ସଇଲେ ତାପରେ ଗାଡି ଗଡ଼ିବ ନା କଣ?
ତାର କେତେ ସରିଛି ସର।
ଚକା ଲିକ୍ ହେଇଛି।
ପ୍ରଶାନ୍ତ ଭାଇ ତାଙ୍କ ବଗି ହେଲା S7, ଆମ ବଗିରେ ଆସିକି କବ୍ଜା କରିଦେଇଛନ୍ତି ନା କଣ?
ରାଜ କରୁଛି ମୁଁ।
ରାଜ।
ରାଜ।
ଗୋଟେ ହଉ ଯାତ୍ରା ଡାଇଲଗ।
ଦେଖ ସୁମି, ମୁଁ କହିଲି ଆଜି ଆମେ ଫିଲ୍ମ ଦେଖିବାକୁ ଯିବା।
ଯିବା ମାନେ ଯିବା।
ଯିବା ମାନେ ଯିବା। ଦେଖ, ମୁଁ କହୁଛି ଆଜି ଆମେ ଫିଲ୍ମ ଦେଖିବାକୁ ଯିବା।
ଯିବା ମାନେ ଯିବା।
ଯିବା ମାନେ ଯିବା।
ତମେ ନଗଲେ ମୋ ମନଟା ଭାରି ଦୁଃଖ ହେଇଯିବ ପ୍ରଶାନ୍ତ।
ଏଇ ଆମେ କଣ କଲୁ ଯାତ୍ରା।
ସୋ ଫ୍ରେଣ୍ଡ, ଦେଖିପାରୁଥିବେ ପ୍ରଶାନ୍ତ ଭାଇ ପଳେଇଲେ। ଆଉ ଏପଟେ ଦେଖିପାରୁଥିବେ ଆମର ପିଆଜ, ଟମାଟୋ, କାକୁଡି କଟାକଟି ଚାଲିଛି। ଟିକେ ଭୁଜା ମାଡ଼ ହବ ନା। ସୋ ଫ୍ରେଣ୍ଡସ୍, ଏପଟେ ଅଣ୍ଡା ବିରିୟାନୀ ଯାଉଥିଲା ଆଉ ଏପଟେ ଅଣ୍ଡା ବିରିୟାନୀ ବି ନେଇ ଆସିଲି। ଆଉ ଟିକେ ରାଇସ୍ ନ ପଡ଼ିଲେ ପେଟରେ ବି ଭଲ ଲାଗିବନି, ତ ସେଥିପାଇଁ ରାଇସ୍ ବି ଟିକେ ଆସିଲା। ତ ଦେଖିବା 100 ଟଙ୍କାରେ କେମିତି କ'ଣ ଦେଇଛନ୍ତି, ଦେଖିବା ଖୋଲି। ଆଉ ଅଙ୍କଲ, କେମିତି ଲାଗୁଛି ତମକୁ?
ଭଲ ଲାଗୁଛି ଟିକେ, ମାନେ ବସି ବସି ଟିକେ ବୋର ଲାଗିଲାଣି ଆଉ।
ବୋର ଲାଗିଲାଣି।
ଏତେ ବାଟକୁ ତ କେବେ ଜର୍ଣ୍ଣି କରିନି ନା।
ପ୍ରଥମ ଥର।
ପ୍ରଥମ ଥର ଏଇଟା ଆଉ।
ଆଉ ବାବୁ, କେମିତି ଲାଗୁଛି? ଭଲ ଲାଗୁଛି। ଆମର ତ ସିଟ୍ କନଫର୍ମ ହେଲାନି, ଆରସିରେ ରହିଲା।
ହଁ।
ଗୋଟେ ସିଟ୍ରେ ଆଡଜଷ୍ଟ କରିକି ଯାଉଛୁ ଦି ଜଣ ଲେଖା। ଆଉ ଏଠୁ ଦେଖିପାରୁଥିବେ ଆଉ ଦିଟା ସିଟ୍ ପରେ ଆମର। ଆଉ ପ୍ରଶାନ୍ତ ଭାଇଙ୍କର ଅଲଗା ବଗି ଯାଇକି ନୁହେଁ?
ହଁ।
ସିଏ ଆସିକି ବି ଦେଖା କରିକି ଯାଇସାରିଲେ।
ଆଉ।
ବର୍ତ୍ତମାନ ଖାଇବା କଣ ଦେଖିବା, ଅର୍ଡର ଦିଆ ହେଇଛି, ବାବୁ ଅର୍ଡର ଦେଇଛି।
ସାଧା ସାଧା କେତେଟା ଦେଇଛ? ଗୋଟେ ଗୋଟେ। ସୋ ଫ୍ରେଣ୍ଡସ୍, ଏପଟେ ଆସିକି ପହଞ୍ଚିଲା ବେଳକୁ ଚୁଟକି ଦେଖିପାରୁଥିବେ, ମିକ୍ସଚର ପକେଇକି ପୁରା ରେଡି କରିଦେଇଛନ୍ତି। ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ଏପଟେ ଆମର ମୁଢି ବି ଆସିଯାଇଛି, ମୁଢି ରେଡି। ଏପଟେ ଆମର ପଇଲା ମୁଢି। ଥାଉ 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 ଥାଉ।
ବିରିୟାନୀ, ଭେଜ ବିରିୟାନୀ ଖାନା।
ମନା ଏତିକି ଖାଇବ ତ?
ତା ଭିତରେ ବା ମସଲା ଅଛି।
ରାନୀ, ଆମର ସକାଳୁ କଣ ଖାଇଛ?
ଆଜି ଗୋଟେ ସିଙ୍ଗଡ଼ା।
ହଁ। ଗୋଟେ ସିଙ୍ଗଡ଼ା।
ଟମାଟୋ ବି ମିଶିଛି।
ହଁ, ଟମାଟୋ ଖାଉନି କି?
ହଁ, ଖାଇଛେ। କେମିତି ଲାଗିବ?
ଟମାଟୋ କେମିତି ଲାଗିବ? ଖଟା ଖଟା ଲାଗିବ।
ଆଉ ରାନୀ କୁହାକୁ ମିଳୁଛି ନାଇଁ?
ହଁ, ତମେ ଆସିଲନି, ମୁଁ ଆସିଲି ବେଲ ଧରିକି, ମତେ ମିଳିଲା। ତମେ ବି ବେଲ
ମୁଁ ବାଲ୍ଟି ଧରିକି ପଳେଇ ଆସିବି ନହେଲେ।
ସୋ ଫ୍ରେଣ୍ଡସ୍, ଏବେ ଖାଇସାରିକି ଆମେ ବସିଛୁ, ଆଉ କ'ଣ କରିବୁ, ପୁରା ବୋର୍ ଲାଗୁଛି। ଆଉ ପ୍ରଶାନ୍ତ ଭାଇ ବି କଲ୍ କରିଥିଲେ, ସିଏ ବି ଆସୁଛନ୍ତି। ଆଉ ସେପଟେ ଚୁଟକି ବସିଛନ୍ତି, ପଛରେ ରାନୀ, ତାଙ୍କ ବାପା ଆଉ ବାବୁ ଆଉ ତାଙ୍କ ମା ସମସ୍ତେ ଅଛନ୍ତି। ଆଉ କ'ଣ କରିବା, ଟ୍ରେନ୍ ତ ବହୁତ ଲେଟ୍ ଯାଉଛି, ପାଖାପାଖି 5 ଘଣ୍ଟା ଲେଟ୍ ହେଇଗଲାଣି। ଆହୁରି କେତେ ଲେଟ୍ କରିବ କେଜାଣି। ପହଞ୍ଚିବା କଥା ଆଜି ଭୋର 4ଟାରେ, ମାନେ ହେଇଯିବ ପାଖାପାଖି 11ଟା। ଫ୍ରେଣ୍ଡସ୍, ଏପଟେ ଆସିକି ପ୍ରଶାନ୍ତ ଭାଇ ପହଞ୍ଚିଗଲେ। ଆଉ ଆମ ପାଇଁ ଆଣିଥିଲେ କ'ଣ ଏଇଟା? ମିଠା ଦହି। ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଭାଇ।
ଭାଇ, ଗରମଟାରେ ମିଠା ଦହି ଖୁଆଇଲେ।
ଅବଶ୍ୟ ଦହିଟା ଥଣ୍ଡା ନାହିଁ, ଗରମ ଅଛି ତ। ଆଉ ମିଠା ଦହି କହିବାକୁ ଖରାପ ଲାଗୁଛି ଆମକୁ, ଆମେ ଗରମ ଦହି କହିବୁ, ବୁଝିଲ?
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଦୀପକ ଭାଇ ଆସିକି ଏଇଠି ପହଞ୍ଚି ଯାଇଛନ୍ତି ଆଉ ଆମ ଭାଇ ଏଇଠି ଲୁଚିଛନ୍ତି। ସୋ ଫ୍ରେଣ୍ଡସ୍, ସ୍ୱାସ୍ତିକ ବି ଆସିଗଲେ ଆଉ ଭାଇ ଏଇଠି ଆମର ଲୁଚିକି ଅଛନ୍ତି। ସିଏ ହନୁମାନ ଜାଣି ପାରୁନାହାନ୍ତି, ଟ୍ରେନ୍ ଛାଡ଼ିଛି ବି ଜାଣି ପାରୁନାହାନ୍ତି।
କିଛି ନାହିଁ, କିଛି ପଚାରିବାର ନାହିଁ। ମାନେ ଅଧଘଣ୍ଟେ ଉପରେ ଗଲେନି।
ହଉ, ଅଧଘଣ୍ଟା ହେଲାନି ଗଲେନି, ତାଙ୍କୁ ଜଣା ପଡୁନି କି ଟ୍ରେନ ଛାଡ଼ି ଦେଇଛି ବୋଲି।
ଆରେ ନା, ମୁଁ ତାପରେ ଫୋନ କରିନଥାନ୍ତି, ମତେ ଭୋକ ନେଇ ଯାଇଛନ୍ତି ନା, ମତେ ଭୋକ ଲାଗିଲାନି। ମୁଁ କହିଲି ବାଥରୁମ୍ ଟିକେ ଯିବି, ଫୋନ କଲି ସେଇଥିପାଇଁ। ମୁଁ କହିଲି ବୋଧେ ସିଏ ବାଥରୁମ୍ କରିକି ତମ ପାଖକୁ ବୋଧେ ପଳେଇ ଆସିଛନ୍ତି। କହିଲା ବେଳକୁ କହିଲେ ମୁଁ ପାଣି ପିଉଛି।
ମତେ କହୁଛନ୍ତି ମୁଁ ହଜି ଯାଇଛି। ମାନେ ହଜିଲ କେମିତି?
ସିଏ ଫୋନ କଲେ ଯେମିତି କହିଲେ ପାଣି ପିଉଛି।
ଛୋଟ
ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମ ପ୍ରଶାନ୍ତ ଭାଇ ବଗି ଭିତରେ ହଜିଛନ୍ତି। ତ ଫ୍ରେଣ୍ଡ, ପ୍ରଶାନ୍ତ ଭାଇ ଏବେ ହଜିକି ଆସିଲେ। उल्लू बना दिया। ଚलो ଭାଇ, ଆଗକୁ ଚାଲ। ଉଲ୍ଲୁ ବନା ଦିଆ, ଉଲ୍ଲୁ।
ଛାଡ଼ି ଦେଇଛନ୍ତି ଅଧଘଣ୍ଟେ। ଦେଖିଲେ ତ ଏଇଟା ପୂର୍ବ ଷ୍ଟେସନ ବୋଲି। ମୁଁ ସେଇଟା ବି ବିଶ୍ୱାସ ହେଲାନି। ମୁଁ କହିଲି ଏତିକି ମାନେ 5-10 ମିନିଟ ବାଟ ଅଧଘଣ୍ଟା ହେଇଯାଇଛି। ଟିଟି ସହିତ କଥା ହେଇକି କହିଲେ, ମୁଁ କହିଲି କେର ହବ କଣ ପାଇଁ? କହିଲେ ଏଇ ଟ୍ରେନଟା ଧରିଲେ।
ସେ ଟିଟି ସହିତ କଥା ହେଇଛନ୍ତି।
ତମେ ବି ସତ ଭାବିଥିଲ, ଏଇ ମତେ କହିଲା ପ୍ଲାନ୍ କରୁଛ।
ଦେଖିଲ, ପ୍ରଶାନ୍ତ ଭାଇ ଟ୍ରେନ ଭିତରେ ହଜିଥିଲେ। ଦେଖ।
ଭାବିଲି ଭାବିଲି ସତରେ।
ନା। ସିଏ ସତ, ସିଏ ଶୋଇଥିଲା ବା।
ମୁଁ ନିଦରେ ଶୋଇପଡ଼ିଲି ନା, ହଠାତ୍ କହିଲେ, ମୁଁ ଭାବିଲି ସତରେ ନା କଣ।
କିନ୍ତୁ ଇଏ ମତେ ଦେଖିଥିଲେ ମାଉସୀ ନା, ମୁଁ କହିଲି କାହାକୁ କିଛି କହିବି।
ରାନୀ ବା ଶୋଇଥିଲେ, ସେ ସେଥିପାଇଁ ଜାଣିପାରିଲେ।
ମାନେ ଇଏ ହେଲେ
ଦୀପକ ଭାଇ ଉଲ୍ଲୁ ବନିଗଲେ।
ତାଙ୍କୁ ଫୋନ କରି ଟିକେ କୁହ।
ତମ ଫ୍ୟାମିଲି ସେଠି ବ୍ୟସ୍ତରେ ହୁଡୁ ହୁଡୁ ହେବେ।
Like, like, like.
କୁଆଡ଼େ ଗଲା?
ତ ଫ୍ରେଣ୍ଡସ୍, ସେପଟେ ରାତି ହେଇଗଲାଣି। ଏପଟେ ଦେଖିପାରୁଥିବେ ଚୁଟକିଙ୍କର ଚାଲିଛି ବାର ଭାଜି ଖିଆ। ପ୍ରଶାନ୍ତ ଭାଇ ଆସିକି ଦେଇକି ଗଲେ ନା
ବଢିଆ ଟେଷ୍ଟ ହେଇଛି।
ସେ ଆସୁଛନ୍ତି। ସୋ ଫ୍ରେଣ୍ଡସ୍, ଏବେ ପ୍ରଶାନ୍ତ ଭାଇ ଆସିଗଲେ। ଏପଟେ ଆମର ଚାଲିଛି ଝୁରି ଭଜା ଖିଆ କି।
ଭୋଗ ବଣ୍ଟା ହଉଛି।
ଆଜି ହଉଛି ପ୍ରଶାନ୍ତ ଭାଇଙ୍କର ଏକୋଇଶିଆ।
ରାନୀ ଆଗେ ଖାଉନଥିଲା ବାରମଜା।
ନା, ମୁଁ ଖାଉନଥିଲି। ତାପରେ ଯେତେବେଳେ କହିଲା ନିଜେ ତିଆରି କର,
ମୁଁ ଭାବିଲି କଣ କୁହନି, ତମେ ବୋଧେ କିଣିକି ଆଣିକି ଦଉଛ ହେଲା। ମୁଁ କିଣା ମତେ ଭଲ ଲାଗୁନି ଖାଇବା, ବାସି ଗନ୍ଧ ଟକ ଲାଗୁଛି ନା, ମୁଁ ଖାଇନେନି।
ମୁଁ ବି ସେଇଆ ଭାବିଲି।
ତାପରେ ତମେ କହିଲ ଖାଇବା, ମୁଁ ଖାଇଲେ ରାଗ ଲାଗୁଛି, ବଢିଆ ଲାଗୁଛି ଖାଇବା।
ସେତେବେଳେ ନା ମତେ ଲାଗିଲା ସତରେ ତମେ ହଜି ଯାଇଛ।
ହଜି ଯାଇଛି ହେ ଭଗବାନ।
ହଁ, ମୁଁ ପୁରା ଚମକି ଉଠିକି ବସିଲି। ମୁଁ କହିଲି ସତରେ ନା କଣ?
ସେ ଚମିକି ପଡିଛି।
ଏଇ କହିଲା ମତେ ପ୍ରଶାନ୍ତ ଭାଇ, ଏପଟେ ଏଇ କହିଲା ନା।
ଫ୍ରେଣ୍ଡସ୍, ଏବେ ଆମର ପୁଣି ବାଦାମ ଖିଆ ଚାଲିଲା।
ପାଟି ଚାଲିଛି।
ଏବେ ଆମର ପାର୍ଟି ଚାଲିଛି, ଖାଲି ଖିଆ ଖି ପାର୍ଟି ଚାଲିଛି। ଏପଟେ ପୁରା ଅନ୍ଧାର କୁଲକୁଲ।
ଏଇଟା ହଉଛି ସ୍ୱାସ୍ତିକି ଘର ବାଦାମ। ତ ଯୋଉମାନଙ୍କର ଇଚ୍ଛା ନବା ପାଇଁ ବାଦାମ ନେଇକି
ଆମର ବାଦାମ ଚାଷ ହୁଏ।
ସ୍ୱାସ୍ତିକି ଯାଇ ପାଣି ଦିଏ।
ହଁ, ବାଦାମ ପାର୍ଟି ଚାଲୁ।
ସୋ ଫ୍ରେଣ୍ଡସ୍, ରାତିରେ ଆମେ ଶୋଇଯାଇଥିଲୁ। ଏବେ ସକାଳୁ ସକାଳୁ ଆମେ ସୁରତରେ ପହଞ୍ଚିବୁ। ଆଉ ଏବେ ଟାଇମ୍ ହେଲାଣି 6ଟା। ଆଉ ଫାଇନାଲି ସୁରତ ଷ୍ଟେସନ୍ ଆସିଗଲା। ଆମେ ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ବହୁତ ହି ଭଲ ହେବାକୁ ଯାଉଛି, ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।